ବଜାରନେ ଅସଲି ଲେବଲ ଲଗେଇକିନା ନକଲି ସାମାନ୍ ବିକା ଯାଉଥିବାର କଥା ସଭେ ଜାନିଥିବେ। ଗଲା କିଛି ଦିନ ହେଲା ଭିନ୍ ଭିନ୍ ଜିଲ୍ଲାନୁ ନକଲି ସାମାନ୍ ବିକା ଯାଉଥିବାର ବେଲକେ ଇ ସବୁ ଉପରେ ଚଢ଼ାଉ କରାଯାଉଥିବାର ଖବର ଆସିଥିଲା। ଆରୁ ଇହାଦେ ଆର୍ ଗୁଟେ ନୂଆ କଥା ଦେଖବାର ଲାଗି ମିଲିଛେ। ଏକ୍ସପାୟରି ଡେଟ୍ ପଲେଇ ଯାଇଥିବାର ବେଲକେ ଷ୍ଟିକର ବଦଲେଇକିନା ସାମାନ୍ ବିକା ଯାଉଛେ। ବଲାଙ୍ଗିର ଜିଲ୍ଲା ପାଟନାଗଡ଼ନୁ ଏନ୍ତା ଘଟଣା ଦେଖବାର ଲାଗି ମିଲିଛେ। ଏଠାନେ ଏକ୍ସପାୟରି ବିସ୍ଲାରୀ ବୋତଲରେ ନୂଆ ଷ୍ଟିକର ଲଗେଇକିନା ବିକ୍ରି କରାଯାଉଥିବାର ବେଲକେ ଇ ଗୁଦାମନେ ଚଢ଼ଉ କରାଯାଇଥିଲା। ତ କାଣା ରହିଥିଲା ଏଇ ପୁରା ଘଟଣା ଆରୁ ଇତାର ଉପରେ କାଣା ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛେ, ସେ ସବୁ ବାବଦେ ଜାନମା ପହରାର ଆଜିର ଏପିସୋଡନେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ପାଏନ୍ ନାଥି ବିଷ୍ ଦେଉଛନ୍। ଗୁଦାମନେ ଏକ୍ସପାୟରି ଡେଟ୍ ପଲେଇଥିବାର ପାଏନ୍ ବୁତଲଥି ନୂଆ ଷ୍ଟିକର ଲଗେଇକିନା ବଜାରକେ ଛାଡ଼ବାର ଲାଗି ରେଡି କରୁଥିଲେ। ଇ ସମୟାନେ ପାଟନାଗଡ଼ ପ୍ରଶାସନ ଆଡ଼ୁ ଇ ଗୁଦାମ ଉପରେ ଚଢ଼ାଉ କରାଯାଇଥିଲା।
ନା, ଫ୍ୟାକ୍ଟ୍ରି ଉପରେ ରେଡ଼୍ ଆମେ ଆସିଛୁ। ଆପଣଙ୍କର ସେ ଯେଉଁ ଗୋଟେ ଜଣଙ୍କ ପାଖରେ ଖବର ପାଇଲୁ ଯେ ସେ ଓଲ୍ଡ ଷ୍ଟକ୍କୁ ଯେଉଁଟା ଅଛି ବିସ୍ଲେରୀ କମ୍ପାନୀର ଓଲ୍ଡ ଷ୍ଟକ୍ ଆଉ ସ୍ପ୍ରିଲ୍ର କେତେଟା ଯେଉଁ ଜୁସ୍ର ତାକୁ ଚେଞ୍ଜ କରୁଛି, ତାର ଯେଉଁ ତା ଡେଟ୍ଟା ଚେଞ୍ଜ କରୁଛି।
ପାଟନାଗଡ଼ ଉପଜିଲ୍ଲାପାଳଙ୍କର ସାଙ୍ଗେ ଦୁସରା ଅଧିକାରୀମାନେ ଇ ଗୁଦାମନେ ଚଢ଼ଉ କରିଥିଲେ ଆରୁ ଇଠାନେ ଏକ୍ସପାୟରି ପାଏନ୍ ବୋତଲ ସବୁ ବିକ୍ରି କରାଯାଉଥିବାର ଘଟଣା ବାହାରକି ଆସିଥିଲା। ଚଢ଼ାଉ କରାଗଲା ଉତାରୁ ଏଠାନେ ବଛରେ ତଲର ପାଏନ୍ ବୋତଲ ଥି ଷ୍ଟିକର ଛଡ଼େଇକିନା ନୂଆ ଷ୍ଟିକର ଲଗାଯାଇକିନା ବଜାରକେ ଛାଡ଼ବାର ବ୍ୟବସ୍ଥା କରାଯାଉଥିବାର ଜଣାପଡ଼ିଥିଲା। 500 ଏମ୍ଏଲ୍ର ବିସ୍ଲାରୀ ପାଏନ୍ ବୋତଲ ମାନକେ ଏନ୍ତା ଷ୍ଟିକରିଂ କରାଯାଉଥିବାର ବେଲକେ ଏସବୁ ପାଏନ୍ ବୋତଲର ଏକ୍ସପାୟରି ଡେଟ୍ 2020 ଫେବୃଆରୀ ମାସନୁ ସରିଯାଇଥିବାର ଦେଖବାର୍ ଲାଗି ମିଳିଥିଲା। ପାଟନାଗଡ଼ ଜିଲ୍ଲାପାଳ ସୋମନାଥ ପ୍ରଧାନ, ଖପ୍ରାଖୋଲ ତହସିଲଦାର, ମାଜିଷ୍ଟ୍ରେଟ୍ ଆରୁ ବଲାଙ୍ଗୀର ଖାଦ୍ୟ ନିରାପତ୍ତା ଅଧିକାରୀ ଚଢ଼ାଉ ସମୟାନେ ଉପସ୍ଥିତ ରହିଥିଲେ। ପାଟନାଗଡ଼ ଏସ୍ଏସ୍ ବିସ୍ଲେରୀ ଫ୍ୟାକ୍ଟ୍ରିନେ ପ୍ୟାକିଂ ହେଇଥିବାର ପାଏନ୍ ବୋତଲ ମାନେ କରୋନା ଲାଗି ବିକ୍ରି ନା ହେଇପାରିଥାଇ, ଯେନ୍ଟାକି ଇହାଦେ ଖାଲି ଷ୍ଟିକରିଂ କରିକିନା ଅଲଗା କରାଯାଇକି ବିକ୍ରି ଲାଗି ପ୍ରସ୍ତୁତି କରାଯାଉଥିଲା।
ଆମର ପାଣି ବି ନେଇ ସେ ଆର୍ ସେ ଆମର ନେଇ ବି ନେଇ।
ଆପଣଙ୍କ ନାଁ ଧରୁଛେ।
ଧରୁଥିବା କାହିଁ? ଆମ ପାଣି ଫ୍ୟାକ୍ଟ୍ରି ତ ବିସ୍ଲେରୀ ବେଲେ ପାଟଣାଗଡ଼ ଗୁଟେ ଅଛେ ନା ଆମରଟା ଏକା।
ପାଟନାଗଡ଼ ବ୍ରହ୍ମପୁରା ବିଶେଶ୍ୱର ପାଣିଗ୍ରାହୀ ନାଁର ଜଣେ ଲୋକ ଗୁଦାମନୁ ବିସ୍ଲାରୀ ପାଏନ୍ ବୋତଲ ଘିନିକିନା ଆନିକିରି ଏଠାନେ ରିଷ୍ଟିକରିଂ କରୁଥିବାର ଜଣାପଡ଼ିଛେ। ଏ ଘଟଣାନେ ବିଶେଶ୍ୱରଙ୍କୁ ଅଟକ ରଖାଯାଇକିନା ଇହାଚିନ୍ ଏତକା ପଚରାଉଚରା ଜାରି ରହିଛେ। ସାଡ଼େ ରେଡ୍ ସମିଆନି କମ୍ପାନୀର ପୁରୁଣା କାରଖାନାନୁ ଡିଷ୍ଟିଲ୍ ୱାଟର ଜବତ ହେଇଛେ। ବିନା ଲାଇସେନ୍ସନେ ଏସ୍ଏସ୍ ଇଣ୍ଡଷ୍ଟ୍ରି ବେଆଇନ ଭାବେ ଡିଷ୍ଟିଲ୍ ୱାଟର ବିକୁଥିବାର ତଦନ୍ତନୁ ଜଣାପଡ଼ିଛେ।
ଏ ହେଉଛି 500 ML Bisleri 500 ML, ଆଉ ଏଟା ହେଉଛି ସ୍ପ୍ରିଲ୍, ଏଟା ହେଉଛି ମ୍ୟାଙ୍ଗୋ ଜୁସ୍ ଟାଇପ୍ର। ଏ ଦୁଇଟା ଜିନିଷ ଆମେ ଦେଖିବାକୁ ପାଇଲୁ। ଦୁଇଟା ଜିନିଷ ମାନେ ଏକ୍ସପାୟାରି ଆଇଟମ୍ ଗୁଡ଼ା ହେଉଛି ଅଲରେଡ଼ି ଏଟା ମାନେ ଫେବୃଆରୀ 2020ରେ ମାନେ ଏକ୍ସପାୟାରି ହେଇକି ଅଛି, କିନ୍ତୁ ସେମାନେ ଏପର୍ଯ୍ୟନ୍ତ କମ୍ପାନୀକୁ ଫେରେଇ ନାହାନ୍ତି କିମ୍ବା ତାଙ୍କ ପାଖରେ ପ୍ରମାଣ ନାହିଁ କି ସେ କେଉଁଠୁ ଆଣିଛନ୍ତି କି ତାଙ୍କ କାଗଜପତ୍ର ଦେଖିଲା ବେଳକୁ ସେଟା ବି କିଛି ନାହିଁ ତାଙ୍କ ପାଖରେ।
ଇତାର ସାଙ୍ଗେ ବ୍ରହ୍ମପୁରାର ଆର୍ ଗୁଟେ ଗୁଦାମ ନେଭିଲ ଚଢ଼ାଉ କରିଥିଲା ପ୍ରଶାସନ। ଚଢ଼ାଉ ସମୟାନେ ଜବତ ହେଇଥିବାର ପାଏନ୍ ବୋତଲ ମାନକେ ଟେଷ୍ଟିଂ ଲାଗି ପଠାଯାଇଥିବାର ବେଲକେ ରିପୋର୍ଟ ଆଇଲା ଉତାରୁ ଇତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବାର ନେଇକିନା ଜଣାପଡ଼ିଛେ। ଲୋକଙ୍କର ବିଶ୍ୱାସ ସାଙ୍ଗେ ଖେଲିକିନା ନକଲି ସାମାନ ମାନେ ବିକ୍ରି କରାଯାଉଛେ। ଲୋକ ପାଏନ୍ ଭାବିକିନା ଘିନିକିନା ପିଉଥିବାର ବେଲକେ ଏମାନଙ୍କର ଜୀବନ ସାଙ୍ଗେ ଖେଲାଯାଉଛେ। ବାରମ୍ବାର ଏନ୍ତା ଘଟଣା ମାନେ ଘଟୁଥିବାର ବେଲକେ ଗ୍ରାହକ ବିଲ୍ ବଜାରନୁ କେନ୍ସି ସାମାନ ଘିନିକିନା ବ୍ୟବହାର କରବାର ଲାଗି ଇହାଚିନ୍ ଡରୁଛନ୍। ଏସବୁ ଜାଗାମାନଙ୍କର ଉପରେ ଚଢ଼ାଉ କରିକିନା ପ୍ରଶାସନ ଆଡ଼ୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାର ଲାଗି ସାଧାରଣରେ ଦାବି ହେଉଛେ। ତ ପହରାର ଆଜିର ଏପିସୋଡ ନେ ଏତ୍କି ଥିଲା। ଆମର ଆଜିର ଏପିସୋଡ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିକିନା ନିଶ୍ଚୟ ଜଣାବେ। ଯଦି ଆପଣମାନେ ଆମର ଚ୍ୟାନେଲକେ ଫେସବୁକ୍ରେ ଦେଖୁଛନ୍ ତ ଆମର ପେଜ୍କେ ଲାଇକ୍ କରବେ, ସେୟାର କରବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ପେଜ୍କେ ସବସ୍କ୍ରାଇବ୍ କରୁନ୍, ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍, ଯେନ୍ଥିର୍ ଲାଗି ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଜଲ୍ଦି ପହଞ୍ଚି ପାରବା। ତ ସେତ୍କି ବେଲ ତକ୍ ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଜୁହାର।